ଥାନା ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ଜୟର ଶାସନ ମୌଜାର ପଞ୍ଚବଟୀ ସ୍ଥିତ ବଟେଶ୍ଵର ମହାଦେବଙ୍କ ନୂତନ ତୋରଣ ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ଅଞ୍ଚଳର ବରିଷ୍ଠ ମୁରବୀ ବାଉରୀ ବନ୍ଧୁ ବେହେରା ଓ ସୁବଳ ସାହୁ ଏହି ତୋରଣଟି ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ପୂର୍ବାହ୍ନରେ ତୋରଣ ସମ୍ମୁଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ମାକୁଣି ସାହୁ, ସମ୍ପାଦକ କେଳୁଚରଣ ଖୁଣ୍ଟିଆ, ଗ୍ରାମ୍ୟ କମିଟି ସଭାପତି ଭାଗବତ ସାହୁ, କିଶୋର କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, ପଣ୍ଡିତ ମୁରଲୀଧର ପଣ୍ଡା, ଧୀରେନ ସାହୁ, ଯୁବ ସାମ୍ବାଦିକ ଭବାନୀ ଶଙ୍କର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅଞ୍ଚଳର ବୁଦ୍ଧିଜୀବୀ, ମୁରବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମନ୍ଦିର କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗନ୍ନାଥ ସାହୁ, ଅନିଲ କୁମାର ସାହୁ ଓ ମନ୍ଦିର କମିଟି ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମନ୍ଦାରିଆପାଟଣା, ମହାନ୍ତିପାଟଣା, ଗୁଆଳି, ଗୋହଳ, ଜଗନ୍ନାଥପୁର, ଜୟର ଶାସନ ଆଦି ଅଞ୍ଚଳର ଶ୍ରଦ୍ଧାଳୁ ଉପସ୍ଥିତ ରହି ଏହି ନୂତନ ଭାବେ ନିର୍ମିତ ତୋରଣଟିକୁ ଉଦ୍ଘାଟନ କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।